ହୋମ ଗ୍ରାଉଣ୍ଡରେ ଡିଏସପିଙ୍କ କମାଲ। ହୋମ ଟିମ୍ ବିପକ୍ଷରେ ଦବଙ୍ଗ ଅନ୍ଦାଜ। ମିଳିବ କି କମବ୍ୟାକ୍ର ସୁଯୋଗ? ଆଇପିଏଲ୍ 2025ରେ ଶ୍ରେଷ୍ଠ ପ୍ରଦର୍ଶନ ଜାରି ରଖିଛନ୍ତି ମହମ୍ମଦ ସିରାଜ। ପୂର୍ବରୁ ଆରସିବି ପକ୍ଷରୁ ଆଇପିଏଲ୍ ଖେଳୁଥିବା ଏହି ବୋଲର ଏଥର ଗୁଜରାଟ ପାଇଁ ଖେଳିବା ସହିତ ଜାରି ରଖିଛନ୍ତି ଶ୍ରେଷ୍ଠ ପ୍ରଦର୍ଶନ। ପୁରୁଣା ବଲ୍ରେ ପ୍ରଭାବହୀନ ଦର୍ଶାଇ ଚାମ୍ପିୟନ୍ସ ଟ୍ରଫି ଦଳରୁ ବାଦ୍ ପଡ଼ିବା ପରେ ପୁରା ଦବଙ୍ଗ ଅନ୍ଦାଜରେ କମବ୍ୟାକ୍ କରିଛନ୍ତି ଡିଏସପି ସାହେବ। ନୂଆ ବଲ୍ ହେଉ କି ସ୍ଲଗ ଓଭର, ସବୁଠି ଏବେ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି ସେ। ଚଳିତ ବର୍ଷ ଆଇପିଏଲ୍ରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚାରୋଟି ମ୍ୟାଚ୍ରୁ ନଅଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ହୋମ୍ ଟିମ୍ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଦେଖାଇଛନ୍ତି ଦମ୍। 4 ଓଭରରେ ମାତ୍ର 17 ରନ୍ ଦେଇ ଚାରୋଟି ୱିକେଟ୍ ଅକ୍ତିଆର କରିଛନ୍ତି। ସିରାଜଙ୍କ ଏହି 2.0 ଭର୍ଜନକୁ ନେଇ ସବୁଠାରେ ଚର୍ଚ୍ଚା ହେବା ସହିତ ଏଥିପାଇଁ ସମସ୍ତେ ଗୁଜରାଟର କୋଚ୍ ଆଶିଷ ନେହେରାଙ୍କୁ ଶ୍ରେୟ ଦେଇଛନ୍ତି। କଗିସୋ ରବାଡାଙ୍କ ଅନୁପସ୍ଥିତିରେ ଏବେ ଦଳର ବୋଲିଂ ନେତୃତ୍ୱ ନେଉଛନ୍ତି ସିରାଜ। କେବଳ ଖାଲି ସିରାଜ ମିଆଁ ନୁହନ୍ତି, ନେହେରାଙ୍କ ଅଧୀନରେ ପ୍ରସିଦ୍ଧ କୃଷ୍ଣା, ଇଶାନ୍ତ ଶର୍ମା ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ଡିଏସପି ସିରାଜ ଯେଉଁଭଳି ନୂଆ ଅବତାରରେ ପ୍ରଦର୍ଶନ କରୁଛନ୍ତି, ଲାଗୁଛି କମବ୍ୟାକ୍ ସୁନିଶ୍ଚିତ। ବୁମରାଙ୍କ ଅନୁପସ୍ଥିତିରେ କିଛି ବର୍ଷ ତଳେ ଭାରତୀୟ ବୋଲିଂର ମଙ୍ଗ ଧରୁଥିବା ସିରାଜ ଏବେ କମବ୍ୟାକ୍ ପାଇଁ ଲଗାଉଛନ୍ତି ଫୁଲ୍ ଦମ୍। ଆଶା କରାଯାଉଛି ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ସ୍ଥାନ ପାଇବେ ସିଏ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।